ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ମୂଳାଙ୍କ 3 4ରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ 2026 କିପରି ରହିବ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ବାସ୍ତୁବିଦ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍, ନମସ୍କାର।
ନମସ୍କାର। ଯେଉଁମାନଙ୍କର ରାଶି ନକ୍ଷତ୍ର ହିଁ ଜାଣିନାହାନ୍ତି ବା ଯେଉଁମାନେ ରାଶି ନକ୍ଷତ୍ର କେବେ ଦେଖିନାହାନ୍ତି ବା ଜାଣିନାହାନ୍ତି ମୋ ରାଶି କ'ଣ, ସେମାନଙ୍କୁ ଉତ୍କଣ୍ଠା ରହୁଥିବ, ମୁଁ 2026 କେମିତି କଟିବ ଜାଣିପାରିବିନି? ଜାଣିପାରିବେ ଆଜ୍ଞା। ଯେଉଁ ମୂଳାଙ୍କ 3 4 ଯେଉଁ କହିଲେ ଆମେ, ସେ 3 4ରୁ ପ୍ରଥମେ 3 ମୂଳାଙ୍କଟି ହେଉଛି ଯାହାର କେଉଁ କେଉଁ ଡେଟ୍ରେ ଜନ୍ମଗ୍ରହଣ କଲେ ମୂଳାଙ୍କ 3 ଆସିବ, ତା ପ୍ରଥମେ ମୁଁ କହି ରଖୁଛି। ଯେଉଁମାନେ 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମଗ୍ରହଣ କରିଥିବେ, ସେମାନେ ମୂଳାଙ୍କ ହେଉଛି 3। ତ 3 ମୂଳାଙ୍କଟି ରିପ୍ରେଜେଣ୍ଟ କରୁଛି ବୃହସ୍ପତି। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, 2026 ମସିହାର ଶେଷ ଅଙ୍କ ହେଉଛି 6। ନ୍ୟୁମରୋଲୋଜିକାଲି 6 ହେଉଛି ରିପ୍ରେଜେଣ୍ଟ କରୁଛି ଶୁକ୍ରଙ୍କୁ ଏବଂ ଏତଦ୍ ସହିତ 3 ମଧ୍ୟ ବି ବୃହସ୍ପତି ଏବଂ ରବି, ବୃହସ୍ପତି, ଶୁକ୍ରଙ୍କର ଗୋଟେ କଞ୍ଜୁଗେସନ୍ ବହୁତ ଶୁଭ ରହିଥାଏ ନ୍ୟୁମରୋଲୋଜିକାଲି। ତ ସେ ଦୃଷ୍ଟିକୋଣରୁ 3, 21 ଏବଂ 12, 30 ତାରିଖରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2026ଟି ଅତ୍ୟନ୍ତ ଶୁଭଦାୟକ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବେସରକାରୀ ସରକାରୀ ସ୍ତରରେ କାର୍ଯ୍ୟରତ କରିବ ଏବଂ ନିଜକୁ ବହୁତ ଏନର୍ଜେଟିକ୍ ଲାଗିବ, କାର୍ଯ୍ୟ କରିବା ଦକ୍ଷତା ବଢ଼ିଯିବ ଏବଂ କର୍ମ ତତ୍ପର ହେବେ, କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଅବିବାହିତ ଏଇ ଯେଉଁ ରାଶି, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁ କହିଲି, ଏଇ ଡେଟ୍ ଅଫ୍ ବାର୍ଥ ବ୍ୟକ୍ତି ବିଶେଷ ମାନେ ଯଦି ଅବିବାହିତ ଥିବେ, ବିବାହର ଯୋଗ ସୃଷ୍ଟି କରିବ, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି କରିବ। ବିଶେଷ କରି 3 ତାରିଖରେ ଜନ୍ମଗ୍ରହଣ କରିଥିବା ଏବଂ 21 ତାରିଖ ଜନ୍ମଗ୍ରହଣ କରିଥିବା, 30 ତାରିଖ ଜନ୍ମଗ୍ରହଣ କରିଥିବା, 12 ତାରିଖ ଜନ୍ମ କରିଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026ଟି ଅତ୍ୟନ୍ତ ଶୁଭଦାୟକ ରହିବ। 2026ରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଏବେ ଜାଣିବା ଆସନ୍ତୁ ମୂଳାଙ୍କ 4 କ'ଣ। 4, 13, 22 ଏବଂ 31 ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ମୁଁ କହି ରଖିଲି ଏଠି 4, 22, 31 ଏବଂ 13 ତାରିଖରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ମୂଳାଙ୍କ ହେଉଛି 4। ତ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ କହିଲି, ଏଇ ଡେଟ୍ ଅଫ୍ ବାର୍ଥ 4ଟା ରାହୁଙ୍କୁ ରିପ୍ରେଜେଣ୍ଟ କରେ। ତ ଯେଉଁମାନେ ଏଇ ଡେଟ୍ ଅଫ୍ ବାର୍ଥ ଜନ୍ମଗ୍ରହଣ କରିଛନ୍ତି, ଏ ବର୍ଷ ସତର୍କତା ଅବଲମ୍ବନ କରିବେ। ମୁଁ କହୁନି ଆଜ୍ଞା, ନ୍ୟୁମରୋଲୋଜିକାଲି ଅଙ୍କ ଜ୍ୟୋତିଷ ଅନୁସାରେ କୁହାଯାଉଛି। 4, 13, 22 ଏବଂ 31 ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ତାଙ୍କ ମୂଳାଙ୍କ 4। ଏବଂ ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତିବିଶେଷ ମାନେ, ଜନ୍ମିତ ଡେଟ୍ ଅଫ୍ ବାର୍ଥ ବ୍ୟକ୍ତିବିଶେଷ ମାନେ 2026ରେ ରାହୁ ରବି, ଜାଣିଥିବେ ରବି ଏବଂ ଚନ୍ଦ୍ର ଯୋଡ଼ିଏ ଗ୍ରହ, ରାହୁ କେତୁ ଗ୍ରାସ କରନ୍ତି। ତ ରବି ଓ ରାହୁଙ୍କର ଯେଉଁ କମ୍ୟୁନିକେସନ୍ ଏଙ୍କ ସହିତ ଭଲ ନଥାଏ ଏବଂ 1ର 4ର କମ୍ୟୁନିକେସନ୍ ଭଲ ନଥାଏ। ଆକ୍ସିଡେଣ୍ଟ, ଦୁର୍ଘଟଣା କରେ, ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଚେଷ୍ଟିତ ହେବେ। ମଦ ପିଇ ନିଶାଗ୍ରସ୍ତ କରିବେ ନାହିଁ, ନିଶାଗ୍ରସ୍ତରେ ଗାଡ଼ି ଚଲାଇବେ ନାହିଁ। ଯଦି ନିଶା ଖାଉଛନ୍ତି ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତି ବିଶେଷ ମାନେ, ଏ ବର୍ଷ ନିଶାକୁ ଛାଡ଼ିବା ପାଇଁ ଚେଷ୍ଟିତ ହେବେ। ଅଯଥା କଳ ଅଶାନ୍ତିଠାରୁ ଦୂରେଇକି ରହିବେ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏଇ ଡେଟ୍ ଅଫ୍ ବାର୍ଥ, ଏଇ ଯେଉଁ ଜନ୍ମ ତାରିଖ ଯେଉଁ କହିଲି, ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୁଁ ପ୍ରଥମତଃ 3 4 ମୂଳାଙ୍କ କହି ରଖିଲି। ଯଦି କହିଥିବା କଥାକୁ ମୋର ଆପଣମାନେ ଗ୍ରହଣ କରନ୍ତି, ଦେଖି ଆପଣମାନଙ୍କ ପାଇଁ ମଧ୍ୟ ବି ଅତ୍ୟନ୍ତ ଶୁଭଦାୟକ ରହିବ।
ଧନ୍ୟବାଦ ସାର୍। ତେବେ ଆଶା କରୁଛି ଆପଣଙ୍କୁ ଆପଣଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଫେରିବି ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।